ପାଇଁ ମୁହଁ ବଢ଼ିଆ ରିଲାଏନ୍ସ ଜିଓ। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଲେ ମୋଦି, ଦର ବଢ଼ାଇଲା ଜିଓ। ପୁଣି ମହଙ୍ଗା ହେଲା ଜିଓ ରିଚାର୍ଜ। ସବୁ ପ୍ଲାନ୍ରେ ବଢ଼ିଲା ଏତିକି ପ୍ରତିଶତ। ପ୍ରଥମେ ମାଗଣା ଦେଲା, ଏବେ ହନ୍ତସନ୍ତ କଲା। ଜିତିଲା ବିଜେପି, ମୁହଁ ବଢ଼ିଆ ହେଲା ରିଲାଏନ୍ସ ଜିଓ। ମୋଦିଙ୍କ ତୃତୀୟ ପାଳି ଆରମ୍ଭରୁ ଗ୍ରାହକଙ୍କୁ ବଡ଼ ଝଟକା ଦେଲା ରିଲାଏନ୍ସ ଜିଓ। ଦେଶର ବୃହତ୍ତମ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଇନଫୋକମ୍ ମୋବାଇଲ ଶୁଳ୍କ ବୃଦ୍ଧି କରି ନୂତନ ଶୁଳ୍କ ପ୍ଲାନ୍ ଜାରି କରିଛି। ଏହାଦ୍ୱାରା ଗ୍ରାହକଙ୍କ ପାଇଁ ମୋବାଇଲ ରିଚାର୍ଜ ଆହୁରି ମହଙ୍ଗା ହେବ। ତେବେ ଜିଓର ଦର ବୃଦ୍ଧିକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ମୋଦି ସରକାରଙ୍କ ବଳରେ ବଳିଆନା ହୋଇଗଲା କି ରିଲାଏନ୍ସ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଳିଆନା ହୋଇ ରିଲାଏନ୍ସ କମ୍ପାନୀ ସାଧାରଣ ଲୋକଙ୍କ ତଣ୍ଟି ଚିପିବାକୁ ଉଦ୍ୟମ କରୁଥିବା କୁହାଯାଉଛି। ରିଲାଏନ୍ସ କମ୍ପାନୀ ପାଇଁ ମୋଦି ସରକାରଙ୍କ ବିଶେଷ ଅନୁଗ୍ରହ ଥିବା ସମସ୍ତେ ଜାଣନ୍ତି। ପ୍ରଥମେ ମାଗଣା ସେବା ଯୋଗାଇ ଲୋକଙ୍କ ଅଭ୍ୟାସ ଖରାପ କଲା, ଆଉ ଏବେ ବାରମ୍ବାର ଦର ବୃଦ୍ଧି କରି ରିଲାଏନ୍ସ ଜିଓ ଲୋକଙ୍କୁ ଦହଗଞ୍ଜ କରୁଥିବା ଚର୍ଚ୍ଚା ହେଉଛି। ବର୍ତ୍ତମାନ ଜିଓ ତରଫରୁ 155 ଟଙ୍କିଆ ପ୍ୟାକେଜ୍ ଦର ବୃଦ୍ଧି କରି ରିଲାଏନ୍ସ ଅଧିକ ରିଚାର୍ଜ ହେଉଛି। ଜିଓର ନୂତନ ଶୁଳ୍କ ପ୍ଲାନ୍ ଜୁଲାଇ 3, 2024ରୁ କାର୍ଯ୍ୟକାରୀ ହେବ। ରିଲାଏନ୍ସ ଜିଓ ଉଭୟ ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ଯୋଜନାଗୁଡ଼ିକର ଶୁଳ୍କ ବୃଦ୍ଧି କରିବାର ନିଷ୍ପତ୍ତି ନେଇଛି। ଆହୁରି ମଧ୍ୟ 2 ଜିବି ଡାଟା କିମ୍ବା ଅଧିକ ଡାଟା ପ୍ଲାନ୍ ଥିବା ଅସୀମିତ 5G data ଉପଲବ୍ଧ ହେବ। ନୂତନ ଶୁଳ୍କ ଯୋଜନା ଅନୁଯାୟୀ 155 ଟଙ୍କିଆ ପ୍ଲାନ୍ର 2 ଜିବି ଡାଟା ଥିବାବେଳେ ଅନଲିମିଟେଡ୍ କଲ୍ ବ୍ୟବସ୍ଥା ଥିଲା। ଏହାର ବୈଧତା 28 ଦିନ ମଧ୍ୟ ରହିଥିଲା। କିନ୍ତୁ ଜୁଲାଇ 3ରୁ ଏହି ସମସ୍ତ ପ୍ଲାନ୍ ପାଇଁ 189 ଟଙ୍କା ଦେବାକୁ ପଡ଼ିବ। 209 ଟଙ୍କିଆ ପ୍ଲାନ୍ରେ ଦୈନିକ 1 ଜିବି ଡାଟା ଓ ଅନଲିମିଟେଡ୍ କଲ୍ ବ୍ୟବସ୍ଥା ଥିଲା। ଏହାର ବୈଧତା 28 ଦିନ ରହିଥିଲା। ଏବେ ଏହା 249 ଟଙ୍କା ଦେବାକୁ ପଡ଼ିବ। 239 ଟଙ୍କିଆ ପ୍ଲାନ୍ 299 ଟଙ୍କା, 299 ଟଙ୍କା ପ୍ଲାନ୍ ପାଇଁ 349 ଟଙ୍କା, 349 ଟଙ୍କିଆ ପ୍ଲାନ୍ ପାଇଁ 399 ଟଙ୍କା ଓ 399 ଟଙ୍କା ପାଇଁ 449 ଟଙ୍କା ଦେବାକୁ ପଡ଼ିବ। 2 ମାସ ପର୍ଯ୍ୟନ୍ତ ରିଚାର୍ଜ ପ୍ଲାନ୍ର ବୈଧତା ମଧ୍ୟ ବୃଦ୍ଧି କରାଯାଇଛି। 479 ଟଙ୍କାର ଗ୍ରାହକମାନେ ଦୈନିକ 1.5 ଜିବି ଡାଟା ପାଉଥିଲେ। ଏହାର ବୈଧତା 56 ଦିନ ରହିଥିଲା। ଏବେ ଏଥିପାଇଁ 579 ଟଙ୍କା ଦେବାକୁ ପଡ଼ିବ। 533 ଟଙ୍କାର ଗ୍ରାହକମାନେ ଦୈନିକ 2 ଜିବି ଡାଟା ପାଉଥିଲେ। ଏବେ ଏହାର ବୈଧତା 56 ଦିନ ରହିଥିଲା। ଏବେ ଏଥିପାଇଁ 629 ଟଙ୍କା ଦେବାକୁ ପଡ଼ିବ। 3 ମାସ ପାଇଁ ରିଚାର୍ଜ ପ୍ଲାନ୍ର ବୈଧତା ମଧ୍ୟ ବୃଦ୍ଧି କରାଯାଇଛି। 395 ଟଙ୍କାର ଗ୍ରାହକମାନେ 6 ଜିବି ଡାଟା ପାଉଥିଲେ। ଏହାର ବୈଧତା 84 ଦିନ ରହିଥିବା ବେଳେ ବର୍ତ୍ତମାନ ଏହା 479 ଟଙ୍କା ହୋଇଯାଇଛି। 666 ଟଙ୍କାର ଗ୍ରାହକମାନେ ଦୈନିକ 1.5 ଜିବି ଡାଟା ପାଉଥିବା ବେଳେ ଏହାର ବୈଧତା 84 ଦିନ ଥିଲା। ଏବେ ଏଥିପାଇଁ 799 ଟଙ୍କା ଦେବାକୁ ହେବ। 719 ଟଙ୍କାର ଗ୍ରାହକମାନେ ଦୈନିକ 2 ଜିବି ଡାଟା ପାଉଥିବା ବେଳେ ଏହାର ବୈଧତା 84 ଦିନ ଥିଲା। ଏବେ ଏଥିପାଇଁ 859 ଟଙ୍କା ଦେବାକୁ ପଡ଼ିବ। 999 ଟଙ୍କାରେ ଗ୍ରାହକମାନେ ଦୈନିକ 3 ଜିବି ଡାଟା ପାଉଥିବା ବେଳେ 84 ଦିନର ବୈଧତା ଥିଲାବେଳେ ଏବେ ଏଥିପାଇଁ 1199 ଟଙ୍କା ଦେବାକୁ ହେବ। ବାର୍ଷିକ ରିଚାର୍ଜ ପ୍ଲାନ୍ର ବୈଧତା ମଧ୍ୟ ଏଥିରେ ବୃଦ୍ଧି କରାଯାଇଛି। 1559 ଟଙ୍କାର ଗ୍ରାହକମାନେ ମୋଟ 24 ଜିବି ଡାଟା ପାଉଥିଲେ। ଏହାର ବୈଧତା 336 ଦିନ ରହିଥିଲା। ଏବେ ଏଥିପାଇଁ 1899 ଟଙ୍କା ଦେବାକୁ ପଡ଼ିବ। 2999 ଟଙ୍କାର ଗ୍ରାହକମାନେ ମୋଟ ଦୈନିକ 2.5 ଜିବି ଡାଟା ପାଉଥିବା ବେଳେ ଏହାର ବୈଧତା 365 ଦିନ ଥିଲା। ଏବେ ଏଥିପାଇଁ 3599 ଟଙ୍କା ଦେବାକୁ ପଡ଼ିବ। ଡାଟା ପ୍ଲାନ୍ ମଧ୍ୟ ଜୁଲାଇ 3ରୁ ମହଙ୍ଗା ହେବ। 15 ଟଙ୍କାର ପ୍ଲାନ୍ର 1 ଜିବି ଡାଟା ମୂଳ ପ୍ଲାନ୍ରେ ଲାଗୁ ହେଉଥିଲା, କିନ୍ତୁ ଏବେ ଏଥିପାଇଁ 19 ଟଙ୍କା ଦେବାକୁ ପଡ଼ିବ। 25 ଟଙ୍କାର ପ୍ଲାନ୍ରେ 2 ଜିବି ଡାଟା ମୂଳ ପ୍ଲାନ୍ରେ ଲାଗୁ ହେଉଥିଲା, କିନ୍ତୁ ଏଥିପାଇଁ 29 ଟଙ୍କା ମଧ୍ୟ ଦେବାକୁ ପଡ଼ିବ ବୋଲି ବୃଦ୍ଧି କରାଯାଇଛି ନିୟମ। 61 ଟଙ୍କାର ପ୍ଲାନ୍ର 6 ଜିବି ଡାଟା ମୂଳ ପ୍ଲାନ୍ର ଲାଗୁ ହେଉଥିଲା, କିନ୍ତୁ ଏବେ ଏଥିପାଇଁ 69 ଟଙ୍କା ଦେବାକୁ ପଡ଼ିବ। ପୋଷ୍ଟପେଡ୍ର ଦୁଇଟି ପ୍ଲାନ୍ର ଟାରିଫକୁ ମଧ୍ୟ ଜିଓ ପକ୍ଷରୁ ବୃଦ୍ଧି କରାଯାଇଛି। 299 ଟଙ୍କିଆ ପ୍ଲାନ୍ 349 ଏବଂ 399 ଟଙ୍କିଆ ପ୍ଲାନ୍ 449 ହେବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।